ନିଶ୍ଚିନ୍ତପୁର ନାଁରେ ଗାଁଟିଏ, ଆଉ ସେଇ ଗାଁରେ ଅର୍ଜୁନ ବାବୁ ନିଜ ସ୍ତ୍ରୀ ଆଉ ଦୁଇ ପୁଅଙ୍କ ସାଥିରେ ରହୁଥିଲେ। ବଡ଼ ପୁଅ ରାଜୁର ବାହାଘର ହେଇସାରିଥିଲା। ରାଜୁର ସ୍ତ୍ରୀ ନାଁ ଥିଲା ମିତା। ସାନ ପୁଅ ମଣ୍ଟୁର ବାହାଘର ସେଇ ଗାଁର ଫୁଲ ସହିତ ହେଇଥିଲା। ଗୋଟେ ଦିନ ଅର୍ଜୁନ ବାବୁ ନିଜ ସ୍ତ୍ରୀ ସହିତ ରୁମ୍ ଭିତରେ ବସିଥାନ୍ତି।
ଶୁଣୁଛ ସାବିତ୍ରୀ, ମୋର ତ ବୟସ ହେଇଗଲାଣି। ମୁଁ ଭାବୁଛି ଆମର ଯେତିକି ସମ୍ପତ୍ତି ବାଡ଼ି ଅଛି ସବୁକିଛି ମୁଁ ଦି ପୁଅଙ୍କୁ ସମାନ ଭାବରେ ବାଣ୍ଟି ଦେବି।
ହେଇଟି ଶୁଣୁଛ, ତମେ ଠିକ୍ କହୁଛ, ହେଲେ ସେମାନେ ମୋର ବି ପୁଅ। ମୋର ଗୋଟେ କଥା ରଖ, ଆଜିକାଲି ଦୁନିଆ ଯେମିତି ହେଲାଣି ନା, ଏ ସମ୍ପତ୍ତି ବାଡ଼ି ଯଦି ତମେ ଏବେ ପୁଅମାନଙ୍କ ନାଁରେ କରିଦେବ, ହେଲେ ସେମାନେ ଆମକୁ ଆଉ ଦିନକୁ ପଚାରିବେନି। ତମେ ଜମାରୁ ଏମିତି କାମ କରନି।
ଆରେ ସାବିତ୍ରୀ, ତମେ ବି ନା, ମୁଁ ମୋ ପୁଅମାନଙ୍କୁ ଭଲ ଭାବରେ ଚିହ୍ନିଛି। ସେମାନେ କେବେ ହେଲେ ଆମର ଅସୁବିଧା କରିବେନି। ଆଉ ଏମିତିରେ ବି ଆମର ତ ଯେତେ ସମ୍ପତ୍ତି ଅଛି ସବୁ ସେଇ ପୁଅମାନଙ୍କ ପାଇଁ। ଯଦି ଆମେ ଆଗରୁ କରିଦେବା, ହେଲେ ସେମାନେ ନିଜ କାମରେ ସେସବୁ ସମ୍ପତ୍ତିକୁ ଲଗେଇ ପାରିବେ।
ଆଗ ଶୁଣୁଛ ନା, ତମେ ଟିକେ ଭଲ ଭାବରେ ଚିନ୍ତା କରି ଦେଖ। ଯଦି ସେମାନେ ଆମକୁ ପରେ ନ ପଚାରିବେ ନା, ଆମେ ଦାଣ୍ଡରେ ଯାଇ ରହିବା ଭଳିଆ ହେଇଯିବ।
ଅର୍ଜୁନ ବାବୁ ନିଜ ସ୍ତ୍ରୀର କଥାକୁ ହସରେ ଉଡ଼େଇ ଦିଅନ୍ତି। ତା ପରଦିନ ସେ ଗୋଟେ ଓକିଲକୁ ଡାକି ଆଣନ୍ତି, ଆଉ ସେଇଠି ନିଜ ଦି ପୁଅ ବୋହୂ ମଧ୍ୟ ଉପସ୍ଥିତ ରୁହନ୍ତି।
ଓକିଲ ମ୍ୟାଡ଼ାମ, ମୋର ଯେତେ ସମ୍ପତ୍ତି ବାଡ଼ି ଅଛି ନା, ସବୁ ସମାନ ସମାନ ଦୁଇ ଭାଗ କରିଦେବେ, ଯେମିତି ଦି ପୁଅଙ୍କର ମୋର ସମାନ ଭାଗ ପଡ଼ିବ।
ମଉସା, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ମୁଁ ଆପଣଙ୍କ ଦି ପୁଅ ମଧ୍ୟରେ ସମାନ ଭାବରେ ଜମି ଭାଗ ବଣ୍ଟା କରିଦେବି। ହେଲେ ଆପଣମାନଙ୍କ ପାଇଁ ତ କୌଣସି ବି ସମ୍ପତ୍ତି ବାଡ଼ି ରହିବନି, ଆପଣମାନେ କେମିତି ଚଳିବେ?
ଭଲ କଥାଟା କହିଲୁ ଝିଅ। ଆରେ ଏମାନେ ପରା ମୋର ଦି ପୁଅ ସାମ୍ନାରେ ଠିଆ ହେଇଛନ୍ତି। ଆଉ ମୋର ଦି ପୁଅ ଥାଉ ଥାଉ କୋଉ ବା ଚିନ୍ତା ପଡ଼ିବ ଯେ ସେମାନେ ଆମ ଦି ଜଣଙ୍କ କଥା ବୁଝିବେ। ସେଇଥିପାଇଁ ତ ମୁଁ ମୋ ସମ୍ପତ୍ତି ବାଡ଼ି ସବୁ ଏଇ ଦି ପୁଅଙ୍କ ନାଁରେ ଲେଖିଦଉଛି। ଯାହା ବି କାମ ଅଛି ତମେ ଜଲ୍ଦି ଜଲ୍ଦି ସାରିଦିଅ।
ଅର୍ଜୁନ ବାବୁ ଆଉ କାହା କଥାରେ ଟିକେ ହେଲେ କାନ ଦିଅନ୍ତିନି। ସେ ପ୍ରପର୍ଟି ସବୁରେ ସାଇନ୍ କରିଦିଅନ୍ତି। ଏମିତି କିଛି ଦିନ ଯିବା ପରେ ଗୋଟେ ଦିନ ଅର୍ଜୁନ ବାବୁଙ୍କ ଦେହ ବହୁତ ଅସୁସ୍ଥ ହୁଏ। ସେ ଆଉ ବିଛଣାରୁ ଉଠି ପାରନ୍ତିନି। ସେଥିପାଇଁ ତାଙ୍କ ସ୍ତ୍ରୀ, ପୁଅ, ବୋହୂ ସମସ୍ତେ ତାଙ୍କ ପାଖରେ ଜଗି ବସନ୍ତି।
ଆରେ ବାପା ରାଜୁ, ମୋ ପାଖରେ ଆଉ ସମୟ ନାହିଁ ବାପା। ବାପା ମଣ୍ଟୁ, ତୁ ବି ଶୁଣି ରଖ, ମୁଁ ଚାଲିଗଲା ପରେ ତୋ ମା କଥା ବୁଝିବ। ତୋ ମା ତମ ଦି ଜଣଙ୍କୁ ଡାକିଲା। ବାପା, ତମେ ଦୟାକରି ଏମିତି କଥା କୁହନି। ତମେ ଆହୁରି ବହୁତ ଦିନ ବଞ୍ଚିବ। ଏମିତି କଣ ପାଇଁ କହୁଛ? ଆମ ସମସ୍ତଙ୍କ ମନରେ ତମେ ବହୁତ କଷ୍ଟ ଦଉଛ। ତମର କିଛି ହେଲେ ହେବନି।
ଦେଖୁ ଦେଖୁ କିଛି ସମୟ ମଧ୍ୟରେ ଅର୍ଜୁନ ବାବୁ ଆଖି ବୁଜି ଦିଅନ୍ତି। ସେପଟେ ସାବିତ୍ରୀ ଦେବୀଙ୍କ ଆଖିରୁ ଲୁହ ଝରି ପଡ଼େ। ହେଲେ ଦି ବୋହୂ ସେଇଠି ଚୁପ୍ ହେଇ ଠିଆ ହେଇ ରୁହନ୍ତି। ଅର୍ଜୁନ ବାବୁଙ୍କର ଦି ପୁଅ ରାଜୁ ଆଉ ମଣ୍ଟୁ ନିଜ ବାପାଙ୍କର ଶବ ସତ୍କାର କରିଦିଅନ୍ତି। ୟା ଭିତରେ ଦେଖୁ ଦେଖୁ 2ଟା ଦିନ ବିତିଯାଏ। ଗୋଟେ ଦିନ ସାବିତ୍ରୀ ଦେବୀ ଗାଧେଇ ପାଧେଇ ସାରି ନିଜ ରୁମ୍କୁ ଆସୁଥାନ୍ତି। ଏତିକି ବେଳେ ଦେଖନ୍ତି ତ ନିଜର ବଡ଼ ପୁଅ ବୋହୂ ଆସି ତାଙ୍କ ରୁମ୍ରେ ଅଛନ୍ତି।
ଆରେ ବାବା ରାଜୁ, ବୋହୂ ମିତା, କଣ ହେଲା କି ମା? ସକାଳଟାରୁ ଆସିଛ ଯେ, କିଛି କହିବାର ଅଛି କି? ଶାଶୁମା, ବାପା ତ ଚାଲିଗଲେଣି, ତମକୁ ଏ ରୁମରେ ଆଉ ଭଲ ଲାଗିବନି। ସବୁବେଳେ ଖାଲି ବାପାଙ୍କ କଥା ମନେ ପଡ଼ିବ। ସେଇଥିପାଇଁ ଆମେ ଦୁହେଁ ଚିନ୍ତା କରିଛୁ, ଆପଣ ବାହାର ସିଢ଼ି ଘରେ ରହିବେ। ଏଇ ରୁମଟା ଏମିତିରେ ବି ବହୁତ ବଡ଼ ଅଛି, ଆଉ ଏବେ ତ ଆପଣଙ୍କ ପୁଅ ରାଜୁ ହେଲେ ଘରର ମାଲିକ, ସେଇଥିପାଇଁ ସେ ଏ ବଡ଼ ରୁମରେ ରହିବେ। ତାମାନେ ଆମେମାନେ ରହିବୁ ଆଉ ଆପଣ ସେ ବାହାରେ ସିଡି ଘରେ ରହିଯାଆନ୍ତୁ। ବୋହୂ, ତୁ ଏମିତି କଥା କେମିତି କହିପାରୁଛୁ? ତୋ ଶ୍ୱଶୁର ସିନା ଚାଲିଗଲେ, ହେଲେ ମୁଁ ଯେବେରୁ ବାହା ହେଇ ଏ ଘରେ ପାଦ ଦେଇଛି ନା, ସେବେରୁ ମୁଁ ଏ ଘରେ ହିଁ ରହିଛି। ଆଜି ଯଦି ତୋ ଶ୍ୱଶୁର ନାହାନ୍ତି, ତାଙ୍କର ସ୍ମୃତି ସବୁ ଏଇ ଘର ଭିତରେ ରହିଛି। ଦୟାକରି ମତେ ଏଇ ରୁମରୁ ବାହାର କରନି। ମୁଁ ତାଙ୍କରି ସ୍ମୃତିରେ ଏଇ ଘର ଭିତରେ ରହିବାକୁ ଚାହେଁ। ଆରେ ରାଜୁ ବାପା, ତୁ ତ କିଛି କହ।
ଲୋକମାନଙ୍କ ଘର ସବୁରେ ତ ବୁଢ଼ାବୁଢ଼ୀମାନଙ୍କୁ ଘର ବାହାରେ ଖଟ ପାରି ଶୋଇବାକୁ ଦଉଛନ୍ତି। ସେଥିରେ ତ ତମ ବୋହୂ ପୁଣି କହୁଛି ଯେ ତମକୁ ସିଡ଼ି ପାଖରେ ଆମେ ବିଛଣା ପାରିଦେବୁ କହି। ତମେ ସେଥିପାଇଁ ଜମାରୁ ବ୍ୟସ୍ତ ହୁଅନି। ଏମିତିରେ ବି ତ ତମର ବୟସ ହେଇଗଲାଣି, ଏତେ ବଡ଼ ରୁମରେ ତମେ ବା ରହି କରିବ କ'ଣ? ସେଇଥିପାଇଁ ତମେ ସେ ସିଡ଼ି ପାଖରେ ଶୋଇଯାଅ, ଆଉ ଏଇ ରୁମରେ ଆଜିଠୁ ଆମେମାନେ ରହିବୁ, ଆଉ ଆମ ରୁମରେ ମଣ୍ଟୁମାନେ ରହିବେ।
ପୁଅ ପାଖରୁ ଏମିତି ଉତ୍ତର ଶୁଣି ସାବିତ୍ରୀ ଦେବୀ ସେ ରୁମ୍ରୁ ମନ ଦୁଃଖରେ ବାହାରି ଯାଆନ୍ତି ଆଉ ସିଡ଼ି ତଳେ ବିଛଣା ପାରି ଗଡ଼େଇ ହେଇଯାଆନ୍ତି। ସେପଟେ ସାନ ପୁଅ ମଣ୍ଟୁ ଆଉ ବୋହୂ ଫୁଲ ଦୁଇ ଜଣ କଥା ହେଉଥାନ୍ତି।
ଏଇଠି ଶୁଣୁଛ, ମୁଁ ଏଇ ଘରର କଣ ଏକା ବୋହୂ ହେଇଛି ଯୋଉ ତମ ମାକୁ ଖାଲି ଖାଇବା ପରସି ଦେବି? ତମ ଭାଇ ଭାଉଜ ବି ତ ସମାନ ଭାଗ ନେଇଛନ୍ତି। ତେବେ ମୁଁ ଏକା ମା କଥା କାହିଁ ବୁଝିବି, କହିଲ ଦେଖି?
ଆରେ ଫୁଲ, ତମେ ଏମିତି କଣ କଥାବାର୍ତ୍ତା କରୁଛ? ବାପା ଚାଲିଗଲେ, ଏବେ ମା କଥା ତ ଆମମାନଙ୍କୁ ହିଁ ବୁଝିବାର ଅଛି ନା। ଆଉ ଦିଉଳି ଯଦି ଖାଇବାକୁ ଟିକେ ଦେଇଦେଲ, ତମର କଣ ବା ହେଇଯିବ?
ଭାରି ମା ସୁଆଗ ଦେଖାଉଛ। ଆରେ ମୋ କଥା କାନ ଖୋଲିକି ଶୁଣ। ଆଜିଠାରୁ ହଉଛି ଗୋଟେ ସପ୍ତାହ ଯାଇ ମା ଆମ ପାଖରେ ଖାଇବେ, ତାପରେ ଯିବେ ଭାଇମାନଙ୍କ ପାଖକୁ। ସବୁଦିନ ମୁଁ ଖାଇବାକୁ ଦେଇପାରିବିନି। ମୋର ବି ତ କିଛି ଜୀବନ କହି ଅଛି ନା ନାଇଁ? ମୁଁ କେତେବେଳେ ଟିକେ ବାପ ଘରେ ଯିବି, କେତେବେଳେ ଟିକେ ସପିଂ ଯିବି, ଆଉ ଏଇଠି ମୁଁ କଣ ବୁଢ଼ୀ ପାଖରେ ଖାଲି ନସର ପସର ହଉଥିବି? ସେସବୁ କାମ ମୋ ଦ୍ୱାରା ହବନି, ବୁଝିଲ ଟି? ଯେମିତି କହିଲି ସେମିତି ମାଙ୍କୁ ଖାଇବାକୁ ଦିଆହବ।
ସାନ ବୋହୂର ନାଁଟା ସିନା ଖାଲି ଫୁଲ ଥିଲା, କିନ୍ତୁ ତା ହୃଦୟ ଭିତରେ ସବୁ କଣ୍ଟା ଭର୍ତ୍ତି ହେଇ ରହିଥିଲା। ସେ ନିଜ ସ୍ୱାମୀକୁ ଏମିତି ଉତ୍ତର ଦେଇ ସେଇଠୁ ବାହାରି ଚାଲିଯାଏ। ୟା ଭିତରେ କିଛି ଦିନ ବିତିଯାଏ। ଗୋଟେ ଦିନ ସାବିତ୍ରୀ ଦେବୀ ଯାଇ ବଡ଼ ବୋହୂ ପାଖରେ ପହଞ୍ଚି ଯାଆନ୍ତି।
ବୋହୂ ମା, କଣ ଦିଟା ଖାଇବାକୁ ଦେଲୁ ମା? ମୋର ଔଷଧ ଖାଇବାର ଅଛି। କଣ ଟିକିଏ ପାଟିରେ ଦେଲେ ମୁଁ ଔଷଧ ଖାଇବି। ଶାଶୁ ମା, ମୋ ପାଳି ତ ସରିଗଲା, ଆଜିଠାରୁ ପରା ସାନର ପାଳି ପଡ଼ିଛି।
ସାବିତ୍ରୀ ଦେବୀ ବୋହୂକୁ ଆଉ ଉତ୍ତର ନ ଫେରେଇ ସାନ ବୋହୂ ପାଖକୁ ଯିବାକୁ ବାହାରି ଯାଆନ୍ତି। ସେପଟେ ରାଜୁ ଆସି ମିତା ପାଖରେ ପହଞ୍ଚିଯାଏ।
ଆରେ ମିତା, ତମେ ମାଙ୍କୁ କାହିଁ ମିଛ କହିଲ? ଆମର ତ ବହୁତ ସାରା ଖାଇବା ଅଛି, ଯଦି ମାଙ୍କୁ ଟିକେ ଖାଇବା ପାଇଁ ଦେଇ ଦେଇଥାନ୍ତ କଣ ହେଇଥାନ୍ତା କହିଲ ଦେଖି?
ଆଚ୍ଛା, ମୋ ପାଳି ତ ସରିଗଲା। ମୋ ପାଳି ସରିବା ପରେ ବି ମୁଁ କାହିଁ ତାଙ୍କୁ ଖାଇବାକୁ ଦେବି? ଆଜି ସାନର ପାଳି, ସେ ଖାଇବାକୁ ଦଉ।
ଏଥର ସାବିତ୍ରୀ ଦେବୀ ଯାଇ ନିଜ ସାନ ବୋହୂ ଫୁଲ ପାଖରେ ପହଞ୍ଚି ଯାଆନ୍ତି।
ବୋହୂ ମା, ମତେ କଣ ଟିକେ ଖାଇବାକୁ ଦେ ମା, ମୋର ଔଷଧ ଖାଇବାର ଅଛି। ଶାଶୁମା, ତମେ ଏବେରୁ ଚାଲି ଆସିଲନି? ସେଦିନ ପରା ତମେ ରାତିକୁ ଯାଇଥିଲ ବଡ଼ ଦିଦି ଘରକୁ, ଆଉ ଏବେରୁ ତମେ କଣ ପାଇଁ ଆସିଗଲ? ତମେ ରାତିକୁ ଆସିବାର ଥିଲା। ମୁଁ ତ ତମ ପାଇଁ ଏବେ ରୋଷେଇ ବାସେଇ କରିନି, କାହିଁକି ନା ଆଜି ମୁଁ ତମ ପୁଅ ସହିତ ବାହାରକୁ ଖାଇବାକୁ ଯାଉଛି। ଯାହା ବି ହେବ ମୁଁ ରାତିକୁ ଖାଇବା ବନେଇବି।
ଏଥର ସାବିତ୍ରୀ ଦେବୀ କାହାକୁ ଆଉ କିଛି ଉତ୍ତର ନ ଦେଇ ସେଇଠୁ ରୁମ୍ରୁ ବାହାରି ଚାଲିଯାଆନ୍ତି। ଅର୍ଜୁନ ବାବୁ ଚାଲିଯିବା ପରଠାରୁ ଦି ବୋହୂ ସାବିତ୍ରୀ ଦେବୀଙ୍କୁ ବହୁତ ହଇରାଣ କରନ୍ତି। କେତେବେଳେ କିଏ ବାସନ ମଜା କରାଏ ତ କିଏ ଘର ପୋଛା କରାଏ। ଏମିତି ଗୋଟେ ଦିନ ସାବିତ୍ରୀ ଦେବୀ ବଡ଼ ବୋହୂ ପାଖରେ ଥାଆନ୍ତି। ଏତିକି ବେଳେ ସାନ ବୋହୂ ଆସି ସେଇଠି ପହଞ୍ଚିଯାଏ।
ଶାଶୁମା, ଗିଳିଲା ବେଳେ ତ ଗିଳି ପକଉଛ, ହେଲେ କାମ କରିବାକୁ ତମର ହାତ ଛିଡି ଯାଉଛି ନା? ବାସନ ସବୁ କୂଅ ମୂଳରେ ପଡ଼ିଛି, ସେସବୁ ଧୋଇକି ନେଇ ଆସ। ଆଲୋ ଏ ସାନ ଛଟକି, ଖାଲି ତୋରି ଘରେ କଣ ଶାଶୁମା ଯାଇ ଖାଉଛନ୍ତି, ଆଉ ମୋ ଘରେ ଯୋଉ ବସି ଗେମ୍ଫି ଦଉଛନ୍ତି ସେସବୁ କଣ ତତେ ଦେଖାଯାଉନି? ମୋର ବି ତ ବାସନ ପଡ଼ିଛି, ଏସବୁ କିଏ ଧୁଆ ଧୋଇ କରିବ? ବସ୍ କର, ବସ୍ କର ତମେ ଦି ଜଣ। ଘରରେ ଯାହା ସବୁ କାମ ଅଛି ମୁଁ କରିଦେବି, ହେଲେ ବି ଘରଟାରେ ଏମିତି ଅଶାନ୍ତି କରନି। ମୁଁ ତମ ଦି ଜଣଙ୍କ ବାସନ ଧୋଇ ଆଣି ଦଉଛି।
ସାବିତ୍ରୀ ଦେବୀ କୂଅ ପାଖକୁ ବାସନ ସବୁ ନେଇ ଦି ବୋହୂଙ୍କ ବାସନ ଧୋଇ ସଫା କରିଦିଅନ୍ତି। ହେଲେ ବି ବୋହୂ ଦି ଜଣ ଶାଶୁକୁ ଆଖି କରି ଦେଖନ୍ତିନି। ଭାତ ମୁଠାଏ ଆଣି ଖାଇବାକୁ ଦିଅନ୍ତି, ହେଲେ ତରକାରୀ ଟିକେ ହେଲେ ନଥାଏ। ସାବିତ୍ରୀ ଦେବୀ ଆଉ କ'ଣ କରନ୍ତି? ସେ ସେମିତି ମନ ଦୁଃଖରେ କାନ୍ଦି କାନ୍ଦି ସେଇ ଭାତ ମୁଠାଏ ଖାଇ ନିଅନ୍ତି। ଏତିକିରେ ବି ବୋହୂ ଦି ଜଣଙ୍କର ମନ ଶାନ୍ତି ହୁଏନି। ଗୋଟେ ଦିନ ଦି ଭାଇ ନଥିବା ସମୟରେ ସେମାନେ ନିଜ ଶାଶୁକୁ ଘରୁ ତଡ଼ି ଦିଅନ୍ତି, ଆଉ ସାବିତ୍ରୀ ଦେବୀ ମନ ଦୁଃଖରେ ଘରୁ ବାହାରି ଚାଲିଯାଆନ୍ତି। ଗାଁ ମୁଣ୍ଡରେ ଗୋଟେ ଗଛ ତଳେ ଯାଇ ବସି ପଡ଼ନ୍ତି।
ହେ ଈଶ୍ୱର, ସତରେ ସତରେ ଆଜିର ଦୁନିଆରେ ସମ୍ପତ୍ତି ବଡ଼। ମୋ ଜନ୍ମ କରିଥିବା ଦି ପୁଅ ମୋ ମୁହଁ ଚାହିଁଲେନି, କେହି ମୁଠାଏ ଭଲ କି ଖାଇବାକୁ ଦେଲେନି। ସତରେ କଣ ମୁଁ ତାଙ୍କ ପାଇଁ ବୋଝ ହେଇଗଲି? ଯେବେ ମୁଁ ପ୍ରଥମ ଥର ମା ହେଇଥିଲି, କୋଳରେ ମୋର ପୁଅ ଆସିଥିଲା, ସେତେବେଳେ ସମସ୍ତେ କହିଥିଲେ, ତୋ ଦୁଃଖ ଚାଲିଗଲା, ତୋ ପୁଅ ଆସିଲା, ତୋ କଥା ବୁଝିବ, ତତେ ଭଲରେ ରଖିବ। ହେଲେ ଭଗବାନ, ଯଦି ପୁଅମାନେ ଏମିତି ହେଇଥାନ୍ତି, ହେଲେ ମୋର ପୁଅ ଦରକାର ନଥିଲେ, ତମେ ମୋତେ ବାଞ୍ଝ କରି ରଖିଥାନ୍ତ, ମୁଁ ସେଥିରେ ବି ସୁଖୀ ହେଇଥାନ୍ତି।
ଶେଷରେ ସାବିତ୍ରୀ ଦେବୀ ଗାଁ ମୁଣ୍ଡରେ ଥିବା ଗୋଟେ ଭଙ୍ଗା ଘରେ ଯାଇ ରହିବାକୁ ଲାଗନ୍ତି। ଏମିତି ଗୋଟେ ଦିନ ବହୁତ ଜୋରରେ ପବନ ବର୍ଷା ହୁଏ, ଆଉ ସେଇ ପବନ ବର୍ଷାରେ ସାବିତ୍ରୀ ଦେବୀଙ୍କର ସେଇ ଭଙ୍ଗା କୁଡ଼ିଆ ଖଣ୍ଡକ ଭାଙ୍ଗିଯାଏ, ଆଉ ତାଙ୍କ ଉପରେ ଜାକି ହେଇ ସାବିତ୍ରୀ ଦେବୀ ସେଇଠି ହିଁ ଜୀବନ ହାରି ଦିଅନ୍ତି। ସାବିତ୍ରୀ ଦେବୀଙ୍କ ଦୁଇଟା ପୁଅ ଥିଲେ ମଧ୍ୟ ମଲା ସମୟରେ କେହି ମୁହଁରେ ଟିକେ ପାଣି ଦେବାକୁ ହେଲେ ରହିଲେନି। ଗୋଟେ ଜଙ୍ଗଲରେ ମଣ୍ଟୁ ଚଢ଼େଇ ଆଉ ରାନୀ ଚଢ଼େଇ ରହୁଥିଲେ। ସେମାନେ ପରସ୍ପରକୁ ବହୁତ ଭଲ ପାଉଥିଲେ। ଏକଥା ଯେତେବେଳେ ରାନୀ ଚଢ଼େଇର ଘର ଲୋକ ଜାଣିଲେ, ତାଙ୍କର ବିବାହ କରେଇଦେଲେ।
ତମେ ଏବେ ଯାଇ ଘରେ ହିଁ ଅଛ? କେତେବେଳେ ସକାଳ ହେଲାଣି, କେତେବେଳେ ଦାନା ଆଣିବା ପାଇଁ ଯିବ? ମତେ ବହୁତ ଜୋରରେ ଭୋକ ହଉଛି, ଯାଅ ଜଲ୍ଦି ଦାନା ନେଇ ଆସ।
ରାନୀ, ଏ ଦାନା ଆଣିବାର ଅଭ୍ୟାସ ମୋର ନାହିଁ। ମୁଁ ତ ଯାହାଠୁ ହେଲେ ଟିକେ ଚରେଇକି ଖାଇନିଏ। ଏବେ ଯେହେତୁ ତମକୁ ବିବାହ କରିଛି, ତମେ ବି ମୋ ପାଇଁ ଖାଇବା ନେଇ ଆସିବ।
ହେ ଭଗବାନ, ବାହାଘର ଆଗରେ ତ ବହୁତ ଚିକଣିଆ କଥା କହୁଥିଲ। ସେଇ କଥାକୁ ତ ଶୁଣି ମୁଁ ତମକୁ ବିବାହ କଲି। ଦେଖିଲା ବେଳେ ଆଜି ମତେ ନିଜ ପାଇଁ ନିଜକୁ ଦାନା ଆଣିବାକୁ ପଡୁଛି। ମୁଁ ଯେତେବେଳେ ମୋ ବାପ ଘରେ ଥିଲି, ସେତେବେଳେ ମୋ ଭାଇମାନେ ସବୁ ଆଣିକି ଦେଇ ଯାଉଥିଲେ। ମୁଁ କେବେ ହେଲେ ପଦାକୁ ବାହାରିନି।
ତମେ ଗୋଟେ କାମ କରୁନ, ତମ ଭାଇମାନଙ୍କୁ କହିଦିଅ ଆମ ଦି ଜଣଙ୍କ ପାଇଁ ଦାନା ନେଇ ଆସିବେ। ଆଉ ଆମେ କାହିଁ ଯିବା ଦାନା ଖୋଜିବା ପାଇଁ?
ତମ ମୁହଁକୁ ଲାଜ ନାହିଁ, ବୁଝିଲ? ମୁଁ ତ ନିଜ ପସନ୍ଦରେ ବାହା ହେଇଛି। ଏବେ ଯଦି ଭାଇମାନଙ୍କୁ ଏସବୁ କଥା କହିବି, ହେଲେ ମୋ ଉପରେ ହଜାରେ କଥା କହିବେ। ତାଠୁ ଭଲ ମୁଁ ହିଁ ଯାଉଛି ଦାନା ନେଇ ଆସିବି, ତମେ ଘରେ ଶୋଇଥାଅ।
ରାନୀ ଚଢ଼େଇ ମଣ୍ଟୁ ଚଢ଼େଇ ଉପରେ ରାଗି ଦାନା ଖୋଜିବାକୁ ବାହାରିଯାଏ। ସେ ଗୋଟେ ପଡ଼ିଆ ପାଖରେ ଯାଇ ପହଞ୍ଚିଯାଏ। ଦେଖେ ତ ସେଇଠି କିଛି ଦାନା ଅଛି, ଆଉ ଗୋଟେ ଚଢ଼େଇ ସେଇ ପାଖରେ ବସିଛି।
ତମେ ମଣ୍ଟୁର ସ୍ତ୍ରୀ ରାନୀ ନା? ମୁଁ ଜାଣିଛି ମଣ୍ଟୁ ଏ କାଲି ତ ବାହା ହେଇଛି। ଦେଖିଲା ବେଳେ ଆଜି ତମେ ଦାନା ନେଇ ଆସିଛ। ମଣ୍ଟୁ କଣ କରୁଛି? ତାଙ୍କର ଦେହ ଭଲ ନାହିଁ ତ ସେଇଥିପାଇଁ ସେ ଘରେ ଅଛନ୍ତି। ମୁଁ ଦାନା ନେଇ ଯିବି। ଆରେ, ସେଇଟା ତ ଏକଦମ ଅଳସୁଆଟା, କେବେ ହେଲେ ତା ବସାରୁ ବାହାରେନି କି ଦାନା ଖୋଜି ଆସେନି। ୟା ତା ବସାରୁ ଖାଲି ଦାନା ଚୋରି କରି ଖାଏ। ଏବେ ଯେତେବେଳେ ବାହାଘର ହେଇଛି, ଧୀରେ ଧୀରେ ବୋଧେ ସୁଧୁରି ଯିବ। ହଉ ହଉ, ତମେ ଦାନା ନେଇ ଯାଅ।
ରାନୀ ସେଇଠୁ କିଛି ଦାନା ନେଇ ଘରକୁ ବାହାରି ଯାଏ। ଘରେ ଆସି ପହଞ୍ଚି ସେ ମଣ୍ଟୁକୁ ଦାନା ଦେଇଦିଏ। ଏମିତି ଗୋଟେ ଦିନ ରାନୀକୁ କେଉଁଠି ହେଲେ ଦାନା ମିଳିଲାନି। ସେ ଖାଲି ହାତରେ ଘରକୁ ପହଞ୍ଚିଲା। ସେତେବେଳେ ମଣ୍ଟୁ ଚଢ଼େଇ ଦୁଆର ପାଖରେ ବସିଥାଏ।
ଖାଲି ହାତରେ ଆସିଲ ଯେ, ଦାନା କାଇଁ? ମୁଁ ଏବେ ଖାଇବି କଣ? ମତେ ବହୁତ ଜୋରରେ ଭୋକ ହଉଛି।
ଆଜି କେଉଁଠି ହେଲେ ଦାନା ମିଳିଲାନି। ମୁଁ ବି ଭୋକରେ ଅଛି, କିଛି ହେଲେ ଖାଇନି।
ମଣ୍ଟୁ ଚଢ଼େଇ ତ ଦିନସାରା ଭୋକରେ ଥିଲା। ରାଗି ଯାଇ ରାନୀକୁ ବାଡ଼ିରେ ପିଟିବାକୁ ଲାଗିଲା।
ତମେ ମତେ ପିଟିଲ, ଏଥର ଦେଖ ତମ ଅବସ୍ଥା କଣ ହଉଛି। ହେଲେ ସାଙ୍ଗମାନେ, ଭିଡିଓରେ ଗୋଟେ ଲାଇକ୍ ଆଉ ସେୟାର ନିହାତି ଭାବରେ କରିଦେବେ। ଆଗକୁ ଏମିତି ଭିଡିଓ ଦେଖିବାକୁ ଚ୍ୟାନେଲକୁ ବି ସବସ୍କ୍ରାଇବ କରିନେବେ।
ରାନୀ ତା ଦି ଭାଇ ପାଖକୁ ଚିଠି ଲେଖିଲା।
ଭାଇ, ମୋର ଯେବେଠୁ ବିବାହ ହେଇଛି ତେବେରୁ ମୁଁ ଏ ଘରେ ଚାକରାଣୀ ଭଳିଆ ଖଟୁଛି। ସେ ଗୋଟେ ଦିନ ହେଲେ ବାହାରକୁ ଯାଇ କିଛି ହେଲେ ଆଣୁନାହାନ୍ତି। ସବୁଦିନ ମୁଁ ଖାଇବା ଆଣିବାକୁ ଯାଉଛି। ଯେଉଁଦିନ ଦେହର ଖାଇବାକୁ ମିଳୁନି, ସେଦିନ ସେ ମତେ ପିଟୁଛନ୍ତି। ମୁଁ ଆଉ ଏ ଘରେ ଚଳି ପାରିବିନି। ତମେ ମାନେ ଆସି ମତେ ନେଇଯାଅ, ନହେଲେ ମୁଁ ଏଇ ଘରେ ପ୍ରାଣ ହାରିବି। ତାର ତ ବହୁତ ସାହସ ହେଲାଣି, ମୋ ଝିଅ ଉପରକୁ ହାତ ଉଠାଉଛି। ରହିଥାଉ, ମୁଁ ଏବେ ବାହାରି ଯାଉଛି।
ତମେ ଥାଅ ମା, ଆମେ ଦି ଭାଇ ଯାଇ ରାନୀ କଥା ବୁଝି ଆସୁଛୁ। ରାନୀକୁ ସାଙ୍ଗରେ ନେଇ ଆସିବୁ।
ତମେ ଘରେ ଥାଅ, ମୁଁ ଆଗ ଯାଏ, କଣ ହେଇଛି କଣ ନୁହଁ ସବୁ ବୁଝିକି ଆସେ। ଯଦି ରାନୀ କହିବା ହିସାବରେ ତାର ବ୍ୟବହାର ହେଇଥିବ ନା, ମୁଁ ମୋ ଝିଅକୁ ଧରି ଘରକୁ ପଳେଇ ଆସିବି। ଏତେ ବର୍ଷ ପୋଷିଲି, ଏବେ କଣ ତାକୁ ଦିଟା ଦାନା ଦେଇପାରିବିନି? ସେ ଯାହା ହେଲେ ମୋ ପାଖରେ ହିଁ ରହିବ।
ରାନୀର ମା ଟୁନି ଆସି ଝିଅ ଘରେ ପହଞ୍ଚି ଯାଆନ୍ତି।
କଣ ଜ୍ୱାଇଁ ପୁଅ, ତମର ତ ସାହସ କମ ନୁହଁ, ମୋ ଝିଅ ଉପରକୁ ହାତ ଦଉଛ। ପିଟିଲ, ଏବେ ପିଟିକି ମତେ ଦେଖାଅ, କେଉଁ ହାତରେ ତମେ ପିଟିଛ?
ଶାଶୁମା, ମୋର ଭୁଲ ହେଇଯାଇଛି। ମୁଁ ଆଉ ଏମିତି ଭୁଲ କେବେ ହେଲେ କରିବିନି। ମୁଁ ସୁଧୁରି ଯିବି।
ମା, ମୁଁ ଏଇଠି ଆଉ ଗୋଟେ ମିନିଟ ବି ରହିବିନି, ମତେ ନେଇଯାଅ।
ରାନୀ, ମୁଁ ତମକୁ ବହୁତ ଭଲ ପାଏ। ତମେ ଯଦି ଚାଲିଯିବ, ମତେ ଭାରି ବାଧିବ। ମୁଁ କେମିତି ଏକୁଟିଆ ରହିବି? ମୁଁ ସୁଧୁରି ଯିବି, ତମେ ଏମିତି ହୁଅନି।
ଥାଉ, ତମ ପ୍ରେମ କାନ୍ଦଣା ସେତିକି ଥାଉ। ମୁଁ ମୋ ଝିଅକୁ ନେଇ ଚାଲିଲି। ଯେବେ ସୁଧୁରିବ ତେବେ ଆସି ମୁହଁଟା ଦେଖେଇଦବ।
ଟୁନି ତା ଝିଅ ରାନୀକୁ ନେଇ ତାଙ୍କ ଘରକୁ ପଳେଇ ଯାଏ। ଟୁନି ଗୋଟେ ଦିନ ବସିଥିଲା ବେଳେ ହଠାତ୍ ତା ଦେହ ଭଲ ଲାଗେନି। ସେଇଥିପାଇଁ ସେ ଚିନ୍ତା କରେ ଡାକ୍ତରଖାନାକୁ ଯିବ, ଆଉ ଡାକ୍ତରଖାନାକୁ ଯିବା ପାଇଁ ଘରୁ ବାହାରିଯାଏ।
ବହୁତ ଖୁସି ଖବର ଅଛି, ତମେ ବହୁତ ଜଲ୍ଦି ଗୋଟେ ଅଣ୍ଡାର ମା ବନିବାକୁ ଯାଉଛ। ତମେ ମା ହବା ଶୁଣିବି ଖୁସି ନାହ? କଣ ତମକୁ ଏ ପିଲା ଦରକାର ନାହିଁ କି? ନା ନା ମ୍ୟାଡାମ, ସେମିତି କିଛି ନୁହଁ, ମୁଁ ତ ବହୁତ ଖୁସି ଅଛି।
ରାନୀ ହସ୍ପିଟାଲରୁ ବାହାରି ଚାଲିଯାଏ। ଏମିତି କିଛି ବାଟ ଗଲା ପରେ ଆସି ଗୋଟେ ଗଛ ମୂଳରେ ବସିଯାଏ।
ମୁଁ ତ ମୋ ସ୍ୱାମୀକୁ ଛାଡି ଆସିଛି। ଏବେ ଏଇ ଯୋଉ ପିଲା ହବ, ଇଏ ତ ଦିନେ ବଡ ହେଇ ମତେ ପଚାରିବ ତା ବାପା କେଉଁଠି କହି, ଆଉ ସବୁ ଲୋକମାନେ ବି ପଚାରିବେ। ଯୋଉଠି ହେଲେ ତ ବାପାର ନାଁ ଦରକାର। ମୁଁ ଏବେ କଣ କରିବି? ସେଦିନ ତ ଏତେ ରାଗରେ ମା ସାଙ୍ଗରେ ବାପ ଘରକୁ ଚାଲି ଆସିଲି। ଏବେ ଆଉ କେଉଁ ମୁହଁ ନେଇ ସେଇ ଘରକୁ ଯିବି? ଯାହା ବି ହଉ ଆଗ ଘରେ ପହଞ୍ଚେ।
ରାନୀ ଚଢ଼େଇ ଏମିତି ବହୁତ କିଛି ଚିନ୍ତା କରି ଘରକୁ ଯିବାକୁ ବାହାରିଯାଏ। ରାନୀ ଘରେ ପହଞ୍ଚିବା ପୂର୍ବରୁ ଆସି ମଣ୍ଟୁ ଚଢ଼େଇ ଘରେ ପହଞ୍ଚି ଯାଇଥାଏ।
ଶାଶୁମା, ମୋର ଭୁଲ ହେଇଯାଇଛି। ରାନୀକୁ କୁହନ୍ତୁ ସେ ମୋ ସାଙ୍ଗରେ ଯିବ।
ନା ନା, ଏ କଥା ମୁଁ ଜମାରୁ ହବାକୁ ଦେବିନି। ପିଟୁ ପିଟୁ ଯଦି କେତେବେଳେ ପିଟି ଦେବ ଆଉ ମୋ ଝିଅର ଯଦି ଜୀବନ ଚାଲିଗଲା, ମୁଁ କଣ କରିବି?
ଶାଶୁମା, ବିଶ୍ୱାସ କରନ୍ତୁ, ମୁଁ ରାନୀକୁ ପଦାକୁ ବି ବାହାରିବାକୁ ଦେବିନି। ରାନୀ ଭଳିଆ ରଖିବି।
ମା, ସେ ବି ମତେ ଛାଡି ପସ୍ତେଇ ହଉଛନ୍ତି। ସେ ଆଉ ଏମିତି ଭୁଲ କରିବେନି, ଆଉ ମୁଁ ବି ତାଙ୍କ ସହ ରହିବାକୁ ଚାହୁଁଛି। ତମେ ଅନୁମତି ଦେଲେ ଆମେ ଆମ ଘରକୁ ଆଜି ଚାଲିଯିବୁ। ହଉ ଠିକ ଅଛି ମା, ଯେମିତି ତୋର ଇଚ୍ଛା। ହେଲେ ତମେ ଦି ଜଣ ଖୁସିରେ ରହିଲେ ଆମକୁ ବି ବହୁତ ଖୁସି ଲାଗିବ।
ରାନୀ ଆଉ ମଣ୍ଟୁ ଚଢ଼େଇ ତାଙ୍କ ଘରକୁ ପଳେଇ ଆସିଲେ।
ଶୁଣୁଛ, ତମ ପାଇଁ ଗୋଟେ ବହୁତ ଖୁସି ଖବର ଅଛି। ମୁଁ ବହୁତ ଜଲ୍ଦି ମା ହବାକୁ ଯାଉଛି।
ସତରେ ରାନୀ, ତମେ ବହୁତ ବଡ ଖୁସି ଖବର ଗୋଟେ ଦେଲ।
ଆଜିଠୁ ତମ କାମ କରିବା ବନ୍ଦ, ଆଉ ସବୁ କିଛି କାମ ମୁଁ ହିଁ କରିବି। ତମେ ଖାଲି ଆମ ପିଲାର ଯତ୍ନ ନବ।
ତା ପରଠାରୁ ମଣ୍ଟୁ ଚଢ଼େଇ ଦାନା ଖୋଜିବା ପାଇଁ ଯାଏ। କିଛି ଦିନ ପରେ ରାନୀ ଚଢ଼େଇ ଗୋଟେ ଅଣ୍ଡା ଦେଲା। ରାନୀ ତା ଅଣ୍ଡାକୁ ଧରି ବସାରେ ଜଗି ବସେ ଆଉ ମଣ୍ଟୁ ଚଢ଼େଇ ତା ପାଇଁ ଦାନା ଆଣି ଦିଏ। ଏମିତି କିଛି ଦିନ ପରେ ମଣ୍ଟୁ ଚଢ଼େଇର ଗୋଟେ ପୁଅ ଚଢ଼େଇ ହୁଏ ଆଉ ତାକୁ ଦେଖି ସେ ବହୁତ ଖୁସି ହୁଏ।
କେବେ କେବେ ଆମେ ଅଜାଣତରେ ବହୁତ ସାରା ଭୁଲ କରିବସୁ, ଆଉ ସେଇ ଭୁଲକୁ ଯଦି ଆମେ ଧରି ବସିବା, ଜୀବନ କେବେ ହେଲେ ଆଗେଇ ପାରିବନି।
ଠିକ କହିଛ, ମୋର ବି ବହୁତ ବଡ ଭୁଲ ହେଇଯାଇଛି। ମତେ ବି ତମକୁ ସମୟ ଦେବାର ଥିଲା। ଯଦି ମୁଁ ତମକୁ ସମୟ ଦେଇଥାନ୍ତି, ଆମର ସମ୍ପର୍କ ଆହୁରି ଭଲ ହେଇଥାନ୍ତା। ସେ ପୁରୁଣା କଥାକୁ ଏବେ ଭୁଲିଯିବା ଆଉ ଏଇ କୁନି ପିଲାକୁ ନେଇ ଆମର ନୂଆ ସଂସାର ଗଢିବା।